ସମସ୍ତ ଯୋଜନାରୁ ବଞ୍ଚିତ ଦେହୁରୀ ସାହିର ବାସିନ୍ଦା। ନା ଅଛି ପାନୀୟ ଜଳର ସୁବିଧା, ନା ଅଛି ରାସ୍ତାର ସୁବିଧା। କେବଳ ନର୍କ ଯନ୍ତ୍ରଣା ଭୋଗୁଛନ୍ତି ଗାଁର ଲୋକେ। ରାଜ୍ୟ ଏବଂ କେନ୍ଦ୍ର ସରକାର ବିଭିନ୍ନ ଯୋଜନା କରିଛନ୍ତି ଗରିବ ଲୋକମାନଙ୍କ ପାଇଁ, ଆଉ ସେହି ଯୋଜନାକୁ ସଠିକ୍ ଭାବରେ ତଦାରଖ କରିବା ପାଇଁ ପ୍ରଶାସନିକ ଅଧିକାରୀମାନଙ୍କୁ ନିୟୋଜିତ କରାଯାଉଛି। ହେଲେ କିଛି ଅଧିକାରୀମାନଙ୍କ ଅବହେଳା ଯୋଗୁଁ ବା ଠିକ୍ ଭାବରେ ତଦାରଖ କରୁନଥିବାରୁ ବହୁ ଗ୍ରାମ ଆଜି ମଧ୍ୟ ସରକାରଙ୍କ ମୌଳିକ ସୁବିଧାରୁ ବଞ୍ଚିତ ଥିବା ଦେଖିବାକୁ ମିଳୁଛି। ଏପରି ସମସ୍ୟା ଦୁର୍ଗମ ପାହାଡ଼ିଆ ଅଞ୍ଚଳ ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ବାଉତିବେଡା ଗ୍ରାମପଞ୍ଚାୟତର ମହୁଭଣ୍ଡାର ଗ୍ରାମର ଦେହୁରୀ ସାହିରେ ଦେଖିବାକୁ ମିଳିଛି। ସ୍ୱାଧୀନତାର 76 ବର୍ଷ ପରେ ମଧ୍ୟ ଏହି ଗ୍ରାମକୁ ଯିବା ଆସିବା ପାଇଁ କେବଳ ପାଦଚଲା ରାସ୍ତା ରହିଥିବା ବେଳେ ଜରୁରୀକାଳୀନ ସମୟରେ ଆମ୍ବୁଲାନ୍ସ କିମ୍ବା ଦମକଳ ଗାଡ଼ି କି କୌଣସି ଗାଡ଼ି ବି ଯାଇପାରେ ନାହିଁ। ଫଳରେ ସବୁ ସମୟରେ ଖଟିଆରେ ବୁହା ହୋଇଥାଏ ରୋଗୀମାନଙ୍କୁ। ଉକ୍ତ ଗ୍ରାମକୁ ଇଲେକ୍ଟ୍ରିକ୍ ଲାଇଟ୍ ସାତ ସପନ ହୋଇଥିବା ଦେଖିବାକୁ ମିଳୁଛି। ଫଳରେ ମୋବାଇଲ ଚାର୍ଜ କରିବା ପାଇଁ ଅନ୍ୟ ସାହିକୁ ଯାଉଛନ୍ତି ଗ୍ରାମବାସୀ। ଦୀର୍ଘ ବର୍ଷ ଧରି ଏହି ସାହିର 25 ବାଇ 230 ପରିବାର 1 କିଲୋମିଟର ଦୂରରେ ଥିବା ଝରଣା ପାଣି ଉପରେ ଭରସା କରୁଥିବା ବେଳେ ନିକଟରେ 1000 ଲିଟର ବିଶିଷ୍ଟ ଏକ ପାଣି ଟାଙ୍କି ବସିଛି। ହେଲେ ତାହା ନିଅଣ୍ଟ ହେଉଥିବା କହିଛନ୍ତି ଗ୍ରାମବାସୀ। କେନ୍ଦ୍ର ଓ ରାଜ୍ୟ ସରକାର ବିକାଶ ନାମରେ ବିଭିନ୍ନ ପ୍ରକାରର ପ୍ରଚାର ପ୍ରସାର କରୁଥିବା ବେଳେ ବାସ୍ତବରେ ବିକାଶର ନମୁନା ଏହି ଗାଁରେ ଦେଖିବାକୁ ମିଳିଛି। ଏମିତି ବହୁ ଗ୍ରାମକୁ ଏପର୍ଯ୍ୟନ୍ତ ମୌଳିକ ସୁବିଧା ପହଞ୍ଚି ପାରିନାହିଁ। ଏହି ଗ୍ରାମଟି ବିଶୋଇ ବ୍ଲକଠାରୁ ମାତ୍ର 4 କିଲୋମିଟର ହୋଇଥିବା ବେଳେ 49 ନମ୍ବର ଜାତୀୟ ରାଜପଥ କଡ଼ରେ ରହିଛି ଏହି ଗାଁ। ହେଲେ ଏହି ସାହିର ଦୁର୍ଦ୍ଦଶା ଅତ୍ୟନ୍ତ ଦୟନୀୟ ବୋଲି ପ୍ରକାଶ କରିଛନ୍ତି ଗାଁ ଲୋକେ।
ଅଛୁ ବସ୍ତି, 22 ପରିବାର ବସ୍ତି ଅଛୁ। ଏବେ ନାହିଁ, ପୁରୁଣା କାଳରୁ ଆମେ ରହିଛୁ।
ଇନ୍ଦିରାବାସ ଘର କାହାକୁ ମିଳିଛି?
ଇନ୍ଦିରାବାସ ଘର କାହାକୁ ମିଳିନାହିଁ।
କେମିତି ମିଳିନି?
ନା।
କାହାକୁ ମିଳିନି?
ନା।
22ଟା ସାରା ପରିବାର କାହାକୁ ମିଳିନି?
କାହାକୁ ମିଳିନି।
ଏ ଟିକଟ ଲ୍ୟାଣ୍ଡ ଜାଗାରେ ଅଛ ନା ସରକାରୀ ଜାଗାରେ ଅଛ?
ଆମର ଅଛି, ଆମେ ଯେତିକି ପରିବାର ଅଛୁ, ଆମ ନିଜ ନିଜ ଟିକଟର ଅଛି।
ଟିକଟରେ ଅଛି, ତଥାପି ସରକାରୀ ଘର ମିଳିନି?
ସରକାର ଘର ମିଳିନି ଆମକୁ।
ଆଉ ପାଣି ଟାଙ୍କି କଥା, ଏଇ ଯେଉଁ ପାଣି ଟାଙ୍କି ତୋର ପଛରେ ଅଛି, ଆଉ ପାଣି କି ହେଉନି?
ଆମ 22 ପରିବାର ଅଛୁ। 22 ପରିବାରରେ ଏଟା ହେଉଛି 1000 ଲିଟରିଆ ଟାଙ୍କି ଦେଇଛନ୍ତି ଆମମାନଙ୍କୁ। 22 ପରିବାରକୁ ଆମକୁ ପାଣି ହେଉନି।
ଆଉ ଯେଉଁ ରାସ୍ତା ଅସୁବିଧା କହିଲେ, ଏଇ ସୁବିଧା ମାନେ ଯେଉଁ ମେଡ଼ିକାଲ ଫେଡ଼ିକାଲ କେସ୍ କିରକମ ତୁମେ ପେସେଣ୍ଟ ନେଉଛ?
ମେଡ଼ିକାଲ ଫେଡ଼ିକାଲ ପେସେଣ୍ଟ ହେଉଛି ଆମର ଆମ୍ବୁଲାନ୍ସ ଡାକିଲେ ସେ ଆସିପାରୁନି ଘର ପର୍ଯ୍ୟନ୍ତ। ରାସ୍ତା ଆମର କ୍ଲିଅର ନ ହେବା ଯୋଗୁରୁ ଆମ ଗାଁକୁ ଗାଡ଼ି ପଶି ପାରୁନି, ଆଉ କୌଣସି ଗାଡ଼ି ପଶି ପାରୁନି।
କେମିତି ନିଅ ପେସେଣ୍ଟକୁ?
ପେସେଣ୍ଟକୁ ନିଆଯାଇ 4 ଜଣ 5 ଜଣ ଏମିତି ମିଶିକି ସାଙ୍ଗସାଥି ହେଇକରି ବୋହି ବୁହା କରି ଆମେ ସେ ତଳକୁ ଓହ୍ଲା ବୋହି କରି।
ଗାଡ଼ି ପାଖକୁ?
ହଁ।
ତାହେଲେ କ'ଣ ସରକାରକୁ କ'ଣ କହିବାକୁ ଚାହୁଁଛ ତୁମର ଅସୁବିଧା ପାଇଁ?
ସରକାରକୁ ଆମେ ଜଣାଇବା ଦରକାର ଯେ ଆମର ଟିକେ ସରକାର ତରଫରୁ କିଛି ଗୋଟେ ସୁବିଧା ହେତା ହେଲେ ଆମକୁ ଭଲ ଲାଗତା। ସବୁ ଜାଗାରେ ହେଇଛି ସବୁ ସୁବିଧା, ଆମ ପାଇଁ କାହିଁକି ହେଉନି?
ଘର ମୋଭଣ୍ଡାର ଦେଉରୀ ସାହି।
ଦେହୁରୀ ସାହି, ହଁ।
ତୁମର ଏଇ ଗାଁରେ କି କି ଅସୁବିଧା ଅଛି ସବୁ?
ଆମର ପାଣି ଅସୁବିଧା, ରାସ୍ତା ଅସୁବିଧା।
ଆଉ?
ଆଉ
ପାଣି ଅସୁବିଧା କହିଲେ କି ପିଇବାର ପାଣି?
ହୁଁ, ପିଇବାର ପାଣି, ଗାଧବାର ପାଣି ବି ଅସୁବିଧା।
କୋଉଠୁ ଆଣୁଛ ପାଣି, ପିଇବାର ପାଣି?
ତଳରୁ।
କେତେ ଦୂର?
ଦୂର ନି।
ଆଉ ରାସ୍ତା ଯେଉଁ ରହିଛି, ରାସ୍ତା ଏଇଟା?
ରାସ୍ତାଘାଟ ନାହିଁ, ପାହାଡ଼ ଜାଗା, ପଥର ଜାଗା।
ଯିବା ଆସିବା ସବୁ ପେସେଣ୍ଟ ଯେଉଁ ମେଡ଼ିକାଲ ଇଏ
ଜର ହେଲେ କେମିତି ନେଉଛ?
ବୋହି କରି ନଉଛୁ।
ବୋହିକି ନିଅ ମେଡ଼ିକାଲକୁ। ଆଉ ସରକାର ଘର ଫର ଏଠି ପାଇଛ ନା ନାଇଁ ତୁମର?
ନା।
କେହି ପାଇନି?
ନା।
ଲାଇନ୍ ଅଛି?
ନା।
କିଛି ନାହିଁ?
ନାଇଁ।
ତ ଏ ବାବଦରେ ସରକାରକୁ କ'ଣ କହିବ କୁହନା?
ଆମର ତ ଚାହୁଁଛି ନାହିଁ, ଯାହା କହୁଛନ୍ତି ତ ଶୁଣକେ ନାହିଁ ଆମକେ। ଆର୍ ରାସ୍ତାଟା ବି ଅଧା ରଖିଦେନି।
ରାସ୍ତା ବି ଅଧା ହେଇଛି।
ରାସ୍ତା ତ କ୍ଲିଅର ହେଇକେ ନାହିଁ।
ରାସ୍ତା ପାଇଁ ଗାଁରେ ବହୁତ ସମସ୍ୟା ରହୁଛି।
ରାସ୍ତା ପାଇଁ ତ ବହୁତ ଆମ ହଇରାଣ ହେଉଛୁ ପରା।
ହଉ, ଠିକ୍ ଅଛି।
ପାଣି ଅସୁବିଧା ହେଉଛୁ।
ହଉ, ଥାଉ।
କିଛି ଆମର ଅସୁବିଧା ରହୁଛୁ।
ହଁ, ଠିକ୍ ଅଛି।
ବିଶୋଇରୁ ଆନର ହୁସେନଙ୍କ ରିପୋର୍ଟ, A1 Odisha.